ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟାରେ 18 ମୃତ, 10ରୁ ଅଧିକ ଗୁରୁତର। ବିହାରରୁ 9, ଦିଲ୍ଲୀରୁ 8, ହରିୟାଣାରୁ ଜଣଙ୍କର ମୃତ୍ୟୁ। ମହାକୁମ୍ଭ ଯିବା ପାଇଁ ଷ୍ଟେସନରେ ଜମିଥିଲା ଅତ୍ୟଧିକ ଭିଡ଼। ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମ ବଦଳିବାରୁ ଦଳାଚକଟା ସ୍ଥିତି। ଦିଲ୍ଲୀ ଅଘଟଣ ପରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ରେଲୱେ ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଦଳାଚକଟା ଘଟଣାର ହେବ କାରଣ ଖୋଜା। ସେପଟେ ସହାୟତା ଘୋଷଣା କଲା ବିଭାଗ। ଦଳାଚକଟାକୁ ନେଇ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗଭୀର ମର୍ମାହତ କହିଲେ ରାଷ୍ଟ୍ରପତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଜାଗୃତିଙ୍କ ବହିରେ ଅନୁଭବଙ୍କ ଜୀବନୀ। ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ ଉନ୍ମୋଚିତ। ରାଜନୀତିଠୁ ଆରମ୍ଭ କରି ବର୍ଷାଙ୍କ ସହ ବୈବାହିକ ଜୀବନ ନେଇ ରହିଛି ଉଲ୍ଲେଖ। ଜାଗୃତି କହିଲେ, ଆଗକୁ ଅନୁଭବଙ୍କ ଫ୍ୟାନ୍ ପାଇବେ ଖୁସି ଖବର। ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ଆକଳନ। ଅଭିବୃଦ୍ଧି ହାର ଜାତୀୟ ହାରଠୁ ଅଧିକ ରହିବା ଅନୁମାନ। ମୁଣ୍ଡ ପିଛା ଆୟ ହିସାବରେ ଓଡ଼ିଶା ଦେଶରେ ଏକାଦଶ। ବାରବାଟୀରେ ଆଜି ସେଲିବ୍ରିଟି କ୍ରିକେଟ ଖେଳାଯିବ ଦୁଇ ମ୍ୟାଚ୍। ପଞ୍ଜାବ ଶେର ଏବଂ ଭୋଜପୁରୀ ଦବଙ୍ଗସ୍ ଭିତରେ ଟକ୍କର। ମୁମ୍ବାଇ ହିରୋଜ ସହ ଲଢ଼ିବ ବେଙ୍ଗଲ ଟାଇଗର୍ସ। ଦର୍ଶକଙ୍କ ଭିତରେ ଉତ୍ସାହ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.